ବସଲାନ ମହାନଦୀ। ସମ୍ବଲପୁରନେ ଯେନ୍ ମହାନଦୀ ବହୁଛେ, ମହାନଦୀନେ ବହୁତ କମ୍ ପାନି ଅଛେ। କାଁ ହେଲା ଯେ କି ହୀରାକୁଦ ଡ୍ୟାମ୍ର ଜଳସ୍ତର ବି କମି ବସଲାନ, ହୀରାକୁଦ ଡ୍ୟାମ୍ନୁ ବହୁତ କମ୍ ପାନି ଛଡ଼ା ଯାଉଛେ। ତ ଜମଲା ପାନିନେ ଲୋକମାନେ ଗଧାବୁଡ଼ା କରୁଛନ୍। ଆରୁ ତାର୍ ସାଙ୍ଗେ ସାଙ୍ଗେ ସମ୍ବଲପୁରର ଯେନ୍ ଯାହା ବି କେନାଲ ମାନେ ଅଛେ, ତାର୍ ସାଙ୍ଗେ ସାଙ୍ଗେ ଯେନ୍ ନାଲି ମାନେ ଅଛେ, ସେସବୁ ନାଲି ମାନଙ୍କର ପାନି ମାନେ ମହାନଦୀନେ ପଡୁଛେ। ଏସବୁ ପାନିକେ ଲୋକମାନେ ଗଧା ବୁଡ଼ା କରୁଛନ୍, ତ ତାଙ୍କୁ ଭଲ୍ ନାଇଁ ଲାଗବାର୍। କାଣା କହୁଛନ୍ ସମ୍ବଲପୁରବାସୀ, ଦେଖୁନ୍ ଭିଡ଼ିଓ। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛେ ମୁଇଁ ପ୍ରୀତି ସୁନା। ଆପଣ ଦେଖୁଛନ୍ ଟୁକେଲ ପାୱାରର ପହରା।
ମୋର୍ ଘର ପାଖେ ପିଏଚ୍ଡିର ପମ୍ପ ହାଉସ୍ ଅଛେ। ବାଲିବନ୍ଧା ନଦୀ ଖଣିରୁ ଯେନୁ ପାଣି ଉଠା ହଉଛେ, ମଇଲା ପାଣି, ଦୂଷିତ ପାଣି ସବୁ ସମ୍ବଲପୁରର କଲେକ୍ଟ ହଉଛେ, ନାଲିରେ ଆସିକରି ପଡ଼ୁଛେ, ମିଶୁଛେ। ଦେଖି ଇନୁ କିଛି ଦୂର ଆଗେ, ଏଇଟା କେତେ ମିଟର ହେବା? 300 ମିଟର ଭିତରେ ସବୁ କାରବାର ହଉଛେ। ପାଣି ବ୍ୟବହାର କରୁଛନ୍, ମଇଲା ପାଣି ଦେଇ ଗାଧୁଛନ୍, ଲୋକମାନେ ବେମାର ପଡ଼ୁଛନ୍। ଆଉ ପାଣି ଆମେ ବି ପିଉଛୁ, ସେ ପାଣି ପିଉଛୁ। ନଦୀରେ ପାଣି ହେନ୍ତେ କମ୍ ଅଛେ, ଆଉ ସେଥିରୁ ମଇଲା ପାଣି ସବୁ ଆସୁଛେ। ଏକଦମ କ୍ଲିୟରଲି ସବୁ ନାଲିର ପାଣି ଆସିକରି ମିଶୁଛେ। କେହି ଶୁଣବାର୍ ଲାଗି ରେଡ଼ି ନୁହନ୍। ସମସ୍ତେ କହୁଛନ୍ ଯେ ଏଭ୍ରିଥିଙ୍ଗ is all right. ପାଣିର ସ୍ମେଲ୍ ହଉଛେ, କେବେ କେନ୍ତା ସ୍ମେଲ୍ ହେସି। ଯେନ୍ ଦିନ ଫିଲ୍ଟ୍ରେସନ୍ ଲାଗି ଟାଇମ୍ ନାଇଁ ମିଲେ, ସେମାନେ ସେଇଟାକେ ଛାଡ଼ି ଦେସନ୍, ଉଠେଇକି ଟାଙ୍କିରେ ଦେଇକି ଛାଡ଼ି ଦେସନ୍। ପାଣିର ଏନ୍ତା କ୍ରାଇସିସ୍ ଅଛି, ଆଉ ଖରା ଦିନ ହେଲେ ତ ଆହୁରି ଅବସ୍ଥା ଖରାପ ହେଇଯିବା।
ପାଏନ୍ କମ୍ କମ୍ ସିଆଡ଼େ ଯାଉଛେ, ସେ ମାରବାଡ଼ି ଘାଟ ଆଡ଼େ। ନହେଲେ ଆମେ ଇଆଡ଼େ ଯାହା ଅଛେ ତାହା ଖୋଜା ଦେହ ମୁଡ଼ ଖୁଜୁରି ହେବା, କାଣା ହେବା ବେଲେ ସେତ୍କି ବେଲକେ ଆରମ୍ଭ ହେଇ ବସଲା ବେଲେ ନେଇ ଆସ। ହଁ, ଘାଟ ସଫା ହେଲେ ଭଲ୍ ହେ, ସବକୁ ଭଲ୍ ଲାଗ୍ବା।
ପାନି ତ ଡ୍ୟାମ୍ରେ ଛାଡ଼ବାର୍ ନାଇଁ। ପାନି ଯେନ୍ତା ଏଇ ନାଲିର ପାନି ଯାଉଛେ ଆର୍ ଜମଲା ପାନି ବି ରହିଯାଉଛେ, ହେଥିରେ ଆଉ ଗାଧଉଛୁ ଆମେ, ଅସୁବିଧା ଟିକେ ପଡ଼ୁଛେ। ଟିକେ ଟିକେ ସେଣ୍ଟ ଆଏସି, ଜଙ୍ଗଲ ମାନେ ବି ରହିଯାଉଛେ, ସବୁ ସଫା ରଫା ନାଇଁ ରହବାର୍ ଘାଟ। ଆଗ ଯେନ୍ତା ଘାଟ ସଫା ରଫା ହଉଥିଲା, ଛୁଆ ପିଲା ଗାଧଉଥିଲା ଦେଖୁଛେ, ଇହାଦେ ଆର୍ ମିଲବାର୍ ନାଇଁ ଏନ୍ତା। ପାନି ସିଆଡ଼ୁ ଛାଡ଼ତା ବେଲେ ବଢ଼ିଆ ହେତା। ବହେତା ପାନି ଚାଲୁଆ ପାନି ତ ଚାଲୁଥିଲେ ଭଲ୍ ଲାଗେ, ଗାଧବାର୍ ଲାଗି ଭଲ୍ ଲାଗ୍ସି। ଇହାଦେ କାଣା କି ସେ ଜମଲା ପାନି, ନଦୀ ଆମର କେନାଲ୍ ପାନି ଆସିଯାଉଛେ, ସେଥିର୍ଲାଗି ଆମେ ଅସୁବିଧା ପାଉଛୁଁ ଆଉ।
ଉପରୁ ଯେନ୍ ପାଣି ଆଉଥିଲା, ଆଉ ପାଣି ନାଇଁ ଆସ୍ବା, ବହୁତ କମ୍। ଇ ସପ୍ତାହରେ ତ 100 150 ପାଖାପାଖି ଆଉଛେ। ଗତ ସପ୍ତାହ 100ରୁ ତଳକେ ଥିଲା, 60, 70, 80 କ୍ୟୁସେକ୍ ପାଣି ଆଉଥିଲା। ଆଉ ଆମର କିଛି ନାଇଁ କଲେ ବି 6000, 7000, 8000 କ୍ୟୁସେକ୍ ପାଣି ଯେମିତି ହେଲେ ଫ୍ଲୋ ବାହାରବା। ପାୱାର ଚ୍ୟାନେଲ୍ ଅଛେ, ଇଣ୍ଡଷ୍ଟ୍ରିଆଲ ୟୁଜ୍ ଅଛେ, ପାଣି ପିଉଛୁ। ଆଉ 600 କ୍ୟୁସେକ୍ ଉପରେ ତ ଏଭାପୋରେସନ୍ ହେଉଛି, ଉଡ଼ି ଯାଉଛି ପାଣି। ଆମେ ଯେନ୍ ପ୍ରକାର ଅନ୍ୟ ବର୍ଷରେ ସ୍ଥିତି ଏତେ ଖରାପ ନାଇଁ ଥାଇ, କାହିଁକି କିଛି କିଛି ପାଣି ଆଉଥିଲା। ବର୍ତ୍ତମାନ ଯେହେତୁ ଉପରେ ବି ପାଣିର ସର୍ଟେଜ୍ ଅଛେ, ଛତିଶଗଡ଼ରେ ବି ସେମାନେ ପାଣି ଟାଇଟ୍ କରିଦେଇଛନ୍। ଆଉ ଆମେ ଯେହେତୁ ପଲେଇ ଯାଇଛୁ ଟ୍ରିବ୍ୟୁନାଲ୍କେ, ମାମଲା ସବଜୁଡ଼ିସ୍ ହେଇଗଲା, ତ କୋର୍ଟରୁ ରିଲିଫ୍ ନାଇଁ ମିଳିଲେ ଆମକୁ ଛତିଶଗଡ଼ ରିଲିଫ୍ କାଣା ଦେଇଯିବା? କୋର୍ଟ ରିଲିଫ୍ ମିଳିଲେ ବି ସେ ବି ଆପିଲ୍ ବି ଯିବା, ଘିଚବା ମାମଲା ନା। ଆମର ଯଦି ଏମିକେବଲ୍ ଆପୋସି ସମାଧାନ ଥିତା ବେଲେ ସିଚୁଏସନ୍ ଉଡ୍ have bin better, ଭଲ୍ ହେଇଥିତା। ଆଗକେ ଖରା ଷ୍ଟାର୍ଟ ନୁହେଁ, ଆମକୁ ତ ଖରା ନୁହେଁ ବାଧେ, ଚମଡ଼ାକେ ଖରା ନୁହେଁ ଚେ ପାଣି ଶୁଖି ବସଲାନ। ତ କାଲକେ ଯେତେବେଳେ ତ୍ରିପଣ୍ଡ ଖରା ହେବା, ପାଣି କାଣା ଅବସ୍ଥା ହେବା।
ଯେନ୍ ମାନେ ଯେତ୍କି ପାନି ରହବାର୍ କଥା ହେତ୍କି ପାନି ନାଇଁ ରହବାର୍, ତ ଲୋକେ ଭଲ୍ ନାଇଁ ଲାଗବାର୍ ତାଙ୍କୁ ଇନକେ ଗାଧବାର୍ ଲାଗି। ହେଲେ ତଥାପି ସେମାନେ ଗାଧୁଛନ୍, ଯେହେତୁ ଆଉ କିଛି ଅନ୍ୟ ଉପାୟ ନାଇଁନ। ଖରା ମାସ ମୂଲ୍ ନୁହେଁ ହେବାର୍ ତାଲି, ଏତେ ପାନି ଶୁଖି ବସଲାନ, ତ ଆଗକେ ଜଳ ସଙ୍କଟ ଦେଖାଯିବା ବୋଲିକରି ଲୋକେ ମତ ପ୍ରକାଶ କରିଛନ୍। ଜୁହାର।